ଆମ ଝିଅ ସହ ଖରାପ କାମ କରି ଅଖା ଭିତରେ ଭର୍ତ୍ତି କରିଦେଲେ। ଆମ ଝିଅକୁ ଛାତ୍ରୀ ନିବାସରେ ନିର୍ଯାତନା ଦିଆଯାଇଛି। ତାର ସବୁ କିଛି ନେଇଯାଇଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। ଶେଷରେ ଅଖା ଭିତରେ ଭର୍ତ୍ତି କରି ତାକୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ଏମିତି କିଛି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ। ହଁ ଆଜ୍ଞା, ଛାତ୍ରୀଙ୍କ ହାତ, ଗୋଡ଼, ମୁହଁ ବାନ୍ଧି ଅଖା ଭିତରେ ଭର୍ତ୍ତି କରି ଦିଆଯାଇଛି। ଏମିତି ଲାଗୁଛି କେହି ପୀଡ଼ିତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଥିଲା। ପୀଡ଼ିତାଙ୍କ ସହ ବହୁତ ଖରାପ କାମ ହୋଇଛି ବୋଲି ମନେ ହେଉଛି। ଏମିତି କିଛି ଜୟପୁର ବ୍ଲକ ମକାପୁର ଛାତ୍ରୀନିବାସରେ ଦେଖିବାକୁ ମିଳିଛି। ଚଳିତ ମାସ 2 ତାରିଖରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ ମୁତାବିକ, ପ୍ରଥମେ ଛାତ୍ରୀ ଜଣକ ରୋଲ କଲ୍ରେ ଉପସ୍ଥିତ ନଥିବାରୁ ଛାତ୍ରୀ ଜଣକୁ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପରିସରରେ ସନ୍ଧାନ କରିଥିଲେ। ପରେ ଛାତ୍ରୀ ନିଖୋଜ ହୋଇଯାଇଥିବା ଭାବି ପରିବାର ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ପରେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ପରିବାର ଲୋକେ ଖୋଜାଖୋଜି କଲାବେଳେ ସ୍କୁଲ ଭିତରେ ଥିବା ଏକ କୋଠା ଉପରେ ଛାତ୍ରୀ ଜଣକ ଅଖା ଭିତରେ ଭର୍ତ୍ତି ହୋଇ ପଡ଼ି ରହିଥିବା ଛାତ୍ରୀଙ୍କର ଏଭଳି ସ୍ଥିତି ଦେଖି ପରିବାର ବର୍ଗ ଜୟପୁର ସଦର ଥାନାରେ ଛାତ୍ରୀ ଜଣକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ। ତେବେ 2 ଦିନ ବିତିଯାଇଥିଲେ ବି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ଗଣମାଧ୍ୟମ ସାମ୍ନାରେ ସବୁ କିଛି କହିଛନ୍ତି ପରିବାର ଲୋକେ।
ଏବେ ସ୍କୁଲ କେବେ ଗଲା ସିଏ?
ସୋମବାର ଦିନ।
ସୋମବାର ଦିନ 12ଟା ବେଳେ।
12ଟାରେ ନେଇଛନ୍ତି।
12ଟା ବେଳକୁ ସ୍କୁଲ ଗଲା, ତାପରେ କଣ ହେଲା?
ତାପରେ 6ଟା ଅଧରୁ ଝିଅ ଦିଶୁ ନାହିଁ ବୋଲି ହେଡ ସାର୍ ଫୋନ କରଲା। ତାପରେ ତାର ବାପା ଖୋଜିବା ପାଇଁ ଗଲା। ଖୋଜିବା ପାଇଁ ଯାଇଲେ ଯେ ପାଇଲା ଅଖା ଭିତରେ ହାତ ଗୋଡ ବାନ୍ଧି କରି ବସ୍ତା ଭିତରେ ପୁରାଇଥିଲେ ସେମାନେ।
ମୋର ଝିଅକୁ ହଷ୍ଟେଲରେ ଛାଡ଼ିଥିଲି। ଆଉ ହେଡ୍ ସାର୍ ମତେ ଫୋନ କଲେ, ତମର ଝିଅ ଦିଶୁ ନାହିଁ।
କୋଉ କ୍ଲାସରେ ପଢୁଛି?
8 କ୍ଲାସରେ ପଢୁଛି। ତାପରେ ମୁଁ ଖୋଜିବାକୁ ଆଇଲି। ଖୋଜିବାକୁ ଆଇଲା ବେଳକୁ, ଆଜ୍ଞା କଣ ହେଲା, ଦିଶିଲା କି ନାଇଁ? ଦିଶୁ ନାହିଁ ବୋଲି କହିଲେ। ଆଉ ଛାତ ଉପରେ ଦେଖିଲେ ଯେ ମୋର ଝିଅର ଜାର୍କିନଟା ଥିଲା। ଆଉ ଦେଖିକି ଆମେ ଧାଇଁକିରି ଗଲା ବେଳକୁ ଜଣେ ଶୁକ୍ରୁ ବୋଲି ଜଣେ ଥିଲା, ସେ ମୁଣ୍ଡରେ ବାନ୍ଧିଥିଲା ଆଉ ଚୁଟି ଖୋଲୁଥିଲା। ଆମେ ପଳେଇଲୁ। ଆଉ ତାପରେ ଆମେ ଭିଡିଓ କଲା ବେଳକୁ ଭିଡିଓ ବି କରିବା ପାଇଁ ମନା କରିଦେଲେ।
ଝିଅ କାହିଁ ରଖିଥିଲେ?
ବସ୍ତାରେ ବାନ୍ଧିକିରି।
ଅନ୍ୟପଟେ ଏହି ନିର୍ଯାତନା ଘଟଣା ସମ୍ପୂର୍ଣ୍ଣ ଭାବେ ମିଛ, ଏହାର ପୋଲିସ ତଦନ୍ତ କରୁ ଓ ସତ୍ୟାସତ୍ୟକୁ ବାହାରକୁ ଆଣୁ ବୋଲି ସ୍କୁଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଜୟପୁର ସଦର ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଛାତ୍ରୀ ଜଣକ ନାବାଳିକା ହୋଇଥିବାରୁ ଯାହା ନିୟମ ରହିଛି, ସେହି ନିୟମ ମୁତାବିକ ଜାରି ରଖିଛି ବୋଲି ପୋଲିସ ଅଧିକାରୀ କହିଛନ୍ତି।
ତାକୁ ଆମେ ପାଣି ଦେଇକି ନର୍ମାଲ ଟିକେ ହେଲା, ସେ ତାକୁ ଆଣିଲୁ, ପଚାରିଲୁ କ'ଣ ହେଲା। ସେ କହିଲା, ନାଇଁ, ମୁଁ ଏଇ ପାହାଚ ତଳେ ବସିଥିଲି, ପିଲାମାନେ ଆମର କବାଡି ପ୍ରାକ୍ଟିସ କରୁଥିଲେ ସେ ପରବ ଯିବା ପାଇଁ ବୋଲି, ଏମିତି ଦେଖୁଥିଲି, ହଠାତ୍ କିଏ ଦି ଜଣ ମତେ ସାମ୍ନାରୁ ଜଣେ, ପଛ ଆଡୁ ଜଣେ, ଏମିତି କରିକି ନେଇଗଲା, ନେଇକି ବାନ୍ଧିଦେଲା ବୋଲି ସେ କହିଲା। ତାପରେ ସେ କପଡ଼ା ବି ଆସିଲା, ମୁଁ ଦେଖିଲି ସେ ସେମ୍ ଜିନିଷ ଅଛି। ତାପରେ ସିସିଟିଭି, ସେ ତା ଦାଦା କହିଲା ଆମେ ସିସିଟିଭି କ୍ୟାମେରା ଦେଖିବୁ। ମୁଁ କହିଲି ନାଇଁ, ମତେ ତ ସେଇଟା ଜଣା ନାହିଁ ଟେକ୍ନିକାଲ ଜିନିଷଟା। ମୁଁ ଠିକ ଅଛି, ମୁଁ ଫୋନ କରିକି ତାକୁ ଡାକିବି ଆଉ ଇଏ କରିବା। ତାପରେ ସେମାନେ କହିଲେ ହଉ ଠିକ ଅଛି, ଆମେ ନେଇଯିବୁ ଆକୁ, ତାପରେ ଆସିବୁ, ସିସିଟିଭି କ୍ୟାମେରା ଦେଖିବା, ତାପରେ ଯାହା ହବ, ଆଉ କିଏ ବାନ୍ଧିଛି, କ'ଣ ହେଇଛି, ଆମେ ଥାନାକୁ ଯିବା, ଏମିତି ସବୁ କହିଲେ। ସେମାନେ ପଳେଇଲେ। ତାପରେ ସେମାନେ ଥାନାକୁ ଯାଇଛନ୍ତି 9ଟା କେତେ ମିନିଟରେ। ତାପରେ ଥାନାରେ ମୋତେ ଫୋନ ଆସିଲା ଏମିତି କ'ଣ ଘଟଣା ହେଇଛି ବୋଲି। ଟିମ୍ ଆସିଲେ, ପୋଲିସ ଟିମ୍, ଆଉ ଆମର ସିସିଟିଭି ପୁରା ଯାଞ୍ଚ ରାତି 4ଟା ଯାଏଁ ଚାଲିଲା। ଆଉ ଯାହା ଯାହା ସେମାନେ ନେବା କଥା ଡିଭିଆର ଫୁଟେଜ ସବୁ ନେଇଛନ୍ତି। ଦେଖାଗଲା ଯେ ଶୁକ୍ରୁ ପେଣ୍ଠିଆ କହିବା କଥା ଠିକ ଥିଲା। ସେ 5ଟା 2-3 ବେଳକୁ ସେ ସେଇ ବିଲ୍ଡିଂରୁ ବାହାରିକିରି ଏଇ ବାରଣ୍ଡାରେ, ମାନେ ଯୋଉ ବିଲ୍ଡିଂରେ ସେ ଫାଇଣ୍ଡ ଆଉଟ୍ ହେଲା, ସେଇ ବିଲ୍ଡିଂକୁ ସେ ଚାଲି ଚାଲି ଆସିଛି। ଆଉ 5ଟା ପରେ ସେଇ ଏରିଆକୁ ଯାହା ଆମର 3ଟା ସିସି କ୍ୟାମେରା ଥିଲା, କୌଣସି ଆଉ ଲୋକ ସେ ଭିତରେ ପ୍ରବେଶ କରିନାହାନ୍ତି।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।